ସୀମାକୁ ନେଇ ଓଡ଼ିଶା ଓ ଆନ୍ଧ୍ରବାସୀଙ୍କ ମଧ୍ୟରେ ଚାଲିଛି ବିବାଦ। ସୀମାକୁ ନେଇ ଉଭୟଙ୍କ ମଧ୍ୟରେ ଚାଲିଛି ଛକା ପଞ୍ଝା। ଆନ୍ଧ୍ର ପକ୍ଷରୁ କିଛି ରାଜନେତା ଓ ଆର୍ଆଇସି ଏକତରଫା ଭାବେ ସୀମା ଚିହ୍ନଟ କରି ଫେରିଥିଲେ ଓ ଓଡ଼ିଶା ପକ୍ଷରୁ ମଧ୍ୟ ପଟାଙ୍ଗୀ ତହସିଲ ଓ ରାଜସ୍ୱ ବିଭାଗର ଅଧିକାରୀମାନେ ପହଞ୍ଚି 1962 ମସିହାରେ ସେଟଲମେଣ୍ଟ ମ୍ୟାପ୍ ଅନୁସାରେ ତିଆରି ହୋଇଥିବା ନକ୍ସାକୁ ଧରି ଜମି ମାପଚୁପ କରିବା ସହ ପୂର୍ବରୁ ରହିଥିବା ସୀମା ଚିହ୍ନଟ ପଥରରେ ଚୂନ ଲଗାଇ ଫେରିଥିଲେ। ଏହା ଜାଣିବା ପରେ ପୁଣି ଆନ୍ଧ୍ର ସୀମାର ଚାରିଖଣ୍ଡ ଗ୍ରାମର ଗ୍ରାମବାସୀ ଓଡ଼ିଶା ସୀମା ମଧ୍ୟରେ ପହଞ୍ଚି ଧଳା ରଙ୍ଗର ପତାକା ଲଗାଇବା ସହ ପୁରା ଚୂନ ସାହାଯ୍ୟରେ ଚିହ୍ନଟ କରୁଥିବା ଦେଖିବାକୁ ମିଳିଛି।
ତ ଆସିଥିଲେ ଭୁବନେଶ୍ୱରରୁ RDC ବାଲା ଆଉ ଆମର ସବ୍ କଲେକ୍ଟର, ଆଉ ତାଙ୍କେ ଆସିଲେ, ସବୁ କାଲି ଦେଖିଲେ, କ'ଣ କିଛି କହିନାହାନ୍ତି। ଆମେ ବି ଏପର୍ଯ୍ୟନ୍ତ ଜାଣିନୁ। ଆମେ ମିଶିଲୁ ବି, ଆମର କିଛି ରେସ୍ପନ୍ସ କିଛି ନାହିଁ।
କିଛି ପଚାରୁନାହାନ୍ତି?
ହଁ, ଆମେ ଚାହୁଁଛୁ କ'ଣ, ଆମର ସୁରକ୍ଷା ଦରକାର। ଆମର ଜୀବନ ଉପରେ ବିପଦ ଅଛି। ଆମର ଯେତିକି ପ୍ରଶାସନ ଆସୁଛନ୍ତି, କାଲି ଦେଖିକିରି ଯାଉଛନ୍ତି। କୌଣସି ପ୍ରକାର ଏବେ ଆନ୍ଧ୍ର ସରକାରଙ୍କ ସହିତ ମିଶିକି ସେମାନେ ଆଲୋଚନା କରୁଛନ୍ତି କି ନାହିଁ, ଆମେ ତ ଜାଣିନୁ। କିନ୍ତୁ କାଲି ଦେଖିକି ଗଲେ କିଛି ଲାଭ ହେବ ନାହିଁ। ଏମିତି ବିବାଦ ଲାଗି ରହିଥିବ, ଆମ ଜୀବନ ଉପରେ ବହୁତ ବିପଦ ମାଡ଼ି ଆସୁଛି, କିନ୍ତୁ ସୁରକ୍ଷା କିଛି ନାହିଁ। ଆମେ ସୁରକ୍ଷା ଚାହୁଁଛୁ। ଏଇଟା ଯଥା ଶୀଘ୍ର ଏଠି ମାନେ ଆମେ ଆମର ଗ୍ରାମବାସୀ ତରଫରୁ କି ମୁଁ ସରପଞ୍ଚଙ୍କ ହିସାବରେ କହୁଛି, ଆମର ଗୋଟେ କ୍ୟାମ୍ପ ଦରକାର।
ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ ସଚିବ ଟି ଆପଙ୍ଗ ଆଓ ପହଞ୍ଚି ପ୍ରଥମେ ଆନ୍ଧ୍ର ଲୋକଙ୍କ ଦ୍ୱାରା ଚିହ୍ନଟ ନୂଆ ସୀମାରେଖା ସ୍ଥଳ ଯାଇ ଅନୁଧ୍ୟାନ କରିଥିଲେ ଓ କିଛି ସମୟ ସରକାରୀ କର୍ମଚାରୀଙ୍କ ସହିତ ଆଲୋଚନା କରି ଫେରିଯାଇଥିଲେ। ଏହାକୁ ନେଇ ସମ୍ବାଇ ସରପଞ୍ଚ ପିଲକ ଗୁଣ୍ଠାଙ୍କ କହିବା ଅନୁଯାୟୀ, ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି, ଆମକୁ କିଛି ପଚାରୁନାହାନ୍ତି, କେବଳ ଦେଖିକି ହିଁ ଚାଲି ଯାଉଛନ୍ତି। ଆନ୍ଧ୍ର ସରକାରଙ୍କ ସହ ମିଶି ଆଲୋଚନା କରୁଛନ୍ତି କି ନାହିଁ ଆମେ ଜାଣିପାରୁନାହୁଁ। ଖାଲି ଦେଖିକି ଗଲେ କିଛି ଲାଭ ନାହିଁ। ଆମ ପାଇଁ ସୁରକ୍ଷା କିଛି ନାହିଁ। ଆମ୍ଭେ ଚାହୁଁଛୁ ସୁରକ୍ଷା। ଆମମାନଙ୍କ ପାଇଁ ଦରକାର ଏକ ବିଏସ୍ଏଫ୍ କ୍ୟାମ୍ପ। ସୀମା ନିର୍ଦ୍ଧାରଣ ନ କରିବା ପର୍ଯ୍ୟନ୍ତ ଏମିତି ବିବାଦ ଲାଗି ରହିଥିବ, ଏମିତିକି କାହାର ନା କାହାର ପ୍ରାଣ ମଧ୍ୟ ଚାଲିଯାଇପାରେ ବୋଲି କହିବା ସହିତ ଆମ ପ୍ରଶାସନ କେବଳ ଆସୁଛନ୍ତି, ଦେଖୁଛନ୍ତି ଓ ଚାଲି ଯାଉଛନ୍ତି ବୋଲି କହିଥିଲେ। ରାଜସ୍ୱ ସଚିବଙ୍କ ସହ ଏଡିଏମ୍ ଦେବନ ପ୍ରଧାନ, ଡିଆରଡିଏ ଟିଡି ପ୍ରବୀର ନାୟକ, ଉପଜିଲ୍ଲାପାଳ ଲଳିତ କୁମାର କଅଁର, ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା, ପଟାଙ୍ଗୀ ଭାରପ୍ରାପ୍ତ ତହସିଲଦାର ମହାଦେବ ଭଦ୍ରା, ପଟାଙ୍ଗୀ ଆଇଆଇସି ବିଜୟ ରାଜ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ବିବାଦୀୟ ଗୋଟିଆ ଅଭିମୁଖେ ଯାଇ ତଲ ଗଞ୍ଜାଇ ପଦର ଗ୍ରାମରେ ପହଞ୍ଚି ଆନ୍ଧ୍ର ପକ୍ଷରୁ ନିର୍ମାଣ କରୁଥିବା ପୋଖରୀ ଖୋଳାକୁ ଦେଖି ବିଡିଓ ମୋନାଲିସା ରେବକା ଓ ଜେଇ ବିଜୟ କୁମାର ନନ୍ଦଙ୍କ ସହ ଆଲୋଚନା କରିଥିଲେ ଏବଂ ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା କରିବା ସହ ତୁରନ୍ତ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପଟାଙ୍ଗୀରୁ ଜୟଶ୍ରୀ ଗଣସେଠୀଙ୍କ ରିପୋର୍ଟ।